ଡକ୍ଟର ରାବନ, ପ୍ରଚୁର ସମୟର ସେଥିପାଇଁ ଆବଶ୍ୟକତା ରହିଛି। ତ ବ୍ରେକ୍ ପୂର୍ବରୁ ଆପଣ କହୁଥିଲେ ଯେ ପିଲାଙ୍କୁ ବାପା ମା ସମୟ ଦେବେ, ସେମାନଙ୍କ ସହିତ ଖେଳିବା ପାଇଁ ଯିବେ, ବସିକି ଡିନର ଟେବୁଲରେ ଖାଇବେ, ଏଥିପାଇଁ ପ୍ରଚୁର ସମୟ ବି ଦରକାର, ଯାହା ବି ଆଜିକାଲିର ବାପା ମାଙ୍କ ପାଖରେ ନାହିଁ, ଯେଉଁମାନେ ବାହାରେ କାମ କରୁଛନ୍ତି।
ନା, ଏଇଟା ବି ଗୋଟେ ପ୍ରାକ୍ଟିକାଲ ଜିନିଷ ଯେ ଯଦି ସମୟ ଆମ ପାଖରେ ନାହିଁ, ତାହେଲେ ସବୁ ଯୋଉ ମାନେ ଲେବର ଲ ଯେମିତି ଅଛି, ଯେମିତି ରୁଲ୍ ଅଛି କି ପ୍ରଫେସନାଲ୍ସ ମାନେ କେତେ ଘଣ୍ଟା କାମ କରିବେ, ସେ କାମର ବି ଗୋଟେ ଉଚ୍ଚ ଲିମିଟଟାକୁ, ଯେହେତୁ India is going to be a developed country, ବିକଶିତ ଭାରତର ଆମେ ସ୍ୱପ୍ନ ଦେଖୁଛେ, ତାହେଲେ ବିକଶିତ ଦେଶମାନଙ୍କରେ ଅଛି ଯେ ଆପଣଙ୍କ 6 ଘଣ୍ଟାରୁ ଅଧିକ କାମ କରିପାରିବେ ନାହିଁ। ତାହେଲେ ତା ମାନେ ପରୋକ୍ଷରେ କୁହାହେଇଛି ଯେ ତାର ବାକି ଘଣ୍ଟା ସମୟ ଗୁଡ଼ା ଭଲରେ ଶୁଅନ୍ତୁ ଆଉ ନିଜ ପିଲାଙ୍କୁ ଟାଇମ୍ ଦିଅନ୍ତୁ। ନହେଲେ ହଠାତ୍ କ'ଣ ଦେଖିବେ ନା, ବହୁତ ଭାବରେ ଏଇଟା ଗୋଟେ ପାଣ୍ଡେମିକ୍ ହେଇଯାଇଛି, ସ୍ମାର୍ଟଫୋନ୍ ଆଡ଼ିକ୍ସନ୍, ତାପରେ internet gaming, internet pornography, internet gambling, ଏଗୁଡ଼ା ସବୁ ହେଇଯାଉଛି। ତେଣୁକରି ଯଦି ଆମେ ସେପଟୁ ସମୟଟାକୁ କାଟିବା, ତାହେଲେ ସମୟଟାକୁ ଏଠି ଦେଇପାରିବା। ତେଣୁ କରିକି ପଲିସି ଲେବୁଲରେ ଚେଞ୍ଜେସ୍ ଆସିବା ଦରକାର, ଅଦରୱାଇଜ୍ ଡିଫିକଲ୍ଟ ହେବ। ଏବେ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡରେ ୟୁଥ୍ ମାନେ ଯଦି ଆପଣଙ୍କର ବର୍ଷ 25 ବର୍ଷ ନୁହଁ, ଆପଣଙ୍କର 18 ବର୍ଷ ନୁହଁ, ତା ପୂର୍ବରୁ ଆପଣ ସୋସିଆଲ ମିଡ଼ିଆ ୟୁଜ୍ କରିପାରିବେ ନାହିଁ। ଯେତେବେଳେ ସୋସିଆଲ ମିଡ଼ିଆରେ ସେମାନେ ଗୋଟେ ତାଙ୍କର ଆକାଉଣ୍ଟ ଖୋଲିବେ, ସେତେବେଳେ ସିଏ ତାଙ୍କର ଏଜ୍ ସାର୍ଟିଫିକେଟ୍ ମାଗିବ ଅଷ୍ଟ୍ରେଲିଆରେ। ତେଣୁ କରିକି ସୋସିଆଲ ମିଡ଼ିଆର ଯେଉଁ କୁ ଇଫେକ୍ଟ, କୁ ପ୍ରଭାବ ଗୁଡ଼ା ରହିଛି, ସେଗୁଡ଼ା ସବୁ ପାଇଁ ସେମାନେ ସୋସିଆଲ ମିଡ଼ିଆ ଯେଉଁ ପରିପକ୍ୱ ବ୍ରେନ୍ ନ ହେଲା ପର୍ଯ୍ୟନ୍ତ ତାଙ୍କୁ ଏକ୍ସପୋଜ କରିବାକୁ ଦଉନାହାନ୍ତି ତାଙ୍କ ଛୁଆମାନଙ୍କୁ। ତେଣୁକରି
ପଲିସିରେ ବି କିଛିଟା ଚେଞ୍ଜେସ୍ ଆସିବା ଦରକାର। ବର୍ତ୍ତମାନ ଇଏ ଗୋଟେ ବଡ଼ କନସର୍ନ ହେଲାଣି ଆମ ସମାଜରେ। ସରକାରଙ୍କୁ ବି ଏ ବାବଦରେ ବା ପଲିସି ମେକର୍ସ ମାନଙ୍କୁ ଏ ବାବଦରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ଡକ୍ଟର ରାବନ, ଆପଣଙ୍କ ପାଖକୁ ତ ଅନେକ ଏମିତି ଆସୁଥିବେ ପେସେଣ୍ଟ ମାନେ, ଯେଉଁମାନଙ୍କର ପିଲାମାନେ ଏମିତି ଆଡିକ୍ଟ ହେଇଯାଉଥିବେ, ତ କ'ଣ କ'ଣ ଲକ୍ଷଣ ସେମାନଙ୍କ ଭିତରେ ଦେଖାଦିଏ ବା ଆପଣ କ'ଣ ଦେଖୁଛନ୍ତି ବେଶୀ?
ବେଶୀ ଆମେ ଦେଖୁଛୁ ସେଇ ଆପଣ ଯେମିତି ସମସ୍ତଙ୍କ ଘରେ ଏଇଟା ପ୍ରୋବ୍ଲେମ୍, ଏଇଟା କିଛି ଆଉ ଅଛପା ନାହିଁ ଯେ ସେମାନେ ସେଇଟାକୁ ଧରିକି ସବୁବେଳେ ବେଳ ଉଣ୍ଡୁଥିବେ କେମିତି ଗୋଟେ ସ୍ମାର୍ଟଫୋନ୍ଟେ ପାଇବେ, ଯେଉଁମାନଙ୍କୁ ଦିଆ ହେଇନି, ଆସାଇନ୍ କରାହେଇନି। ମା ଯଦି ଫେରିଲେ, ବାବା ଫେରିଲେ, ତାଙ୍କ ଫୋନ୍ଟା ନେଇକି ସାଙ୍ଗେ ସାଙ୍ଗେ ଦେଖିବା ଆରମ୍ଭ କରିବେ। ଆଉ ସେଇଟା କଣ୍ଟିନ୍ୟୁଅସ୍, ଆପଣ କେଉଁଠି କଥା ହେଉଥିବେ, ଖାଉଥିବେ, କ'ଣ କରୁଥିବେ, ସେମାନେ କଣ୍ଟିନ୍ୟୁଅସ୍ 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା, ଛୁଟି ଦିନ ଗୁଡ଼ାକରେ 7 ଘଣ୍ଟା, 8 ଘଣ୍ଟା ବି ସ୍କ୍ରିନ୍ ଟାଇମ୍ ସେମାନଙ୍କର ହେଉଥିବ। ତଥାପି ତାପରେ ସେମିତି ହେଇକି କେତେବେଳେ ପିଲାଙ୍କର ବ୍ଲଡ଼ ସର୍କୁଲେସନ୍ ଠିକ୍ ରହୁନି, କେତେବେଳେ କେତେବେଳେ ଅଦର କଣ୍ଡିସନ୍ସ ବି ଆସୁଛି। ତ ସେମାନଙ୍କର ଏକାଡେମିକ୍ ଡିକ୍ଲାଇନ୍ ଆରମ୍ଭ ହୋଇଯିବ, ସେମାନେ ସିକ୍ରେଟିଭ୍ ଆକ୍ଟିଭିଟି କରିବା ଆରମ୍ଭ କରିବେ, ଜାଣିନଥିବେ, ଚିହ୍ନିନଥିବେ, କିନ୍ତୁ ଅନଲାଇନ୍ ଗେମିଂରେ ଅନ୍ୟ ଲୋକମାନଙ୍କ ସହିତ ଏକାଠି ଖେଳିବେ। ତାପରେ ସେମାନଙ୍କ ସହିତ ସେମାନଙ୍କର ଗୋଟେ ସମ୍ପର୍କ ସ୍ଥାପନ ହେବ, ଯେଉଁଟାକି ବହୁତ ଭୟାନକ। ତ ଏଇଭଳିଆ ବହୁତ ଇଭିନ୍ ଏମିତି ଖେଳିବାରେ ଏତେ ମାତୁଛନ୍ତି ଯେ ପରିସ୍ରା ଆଉ ଏମିତି ସେମାନଙ୍କ ନେଚର୍ସ କଲ୍ କରିବାକୁ ଯାଉନାହାନ୍ତି, ସେ ପ୍ୟାଣ୍ଟରେ ବି ପରିସ୍ରା କରି ପକାଉଛନ୍ତି ଆଉ ଝାଡ଼ା ବି ପଳାଉଛନ୍ତି। ତେଣୁ କରିକି ସେମାନେ ଏତେ ମାତ୍ରାରେ ସେଥିରେ ଇନଭଲ୍ଭ ହେଇଯାଉଛନ୍ତି, ଆଉ ନର୍ମାଲ ରିଅଲ୍ ଟାଇମ୍ ରିଲେସନ୍ସକୁ ସେମାନେ ଆଉ ମାନେ ବହୁତ ତୁଚ୍ଛ ମଣୁଛନ୍ତି। ତେଣୁ କରିକି ଏଇ ସିମ୍ପଟମ୍ସ ଦେଇକି ମାନେ ରାତିରେ ଶୋଇବେନି କି ଟିକେ କ'ଣ କହିଲେ ବହୁତ ଜୋରେ ଫୋପଡ଼ା ଫିଙ୍ଗା କରିବା, ତାପରେ ସେଠୁ ଏତେ ଜୋରେ ଇନଭଲ୍ଭ ହେଇଯିବେ ଯେ ପ୍ୟାଣ୍ଟରେ ତାଙ୍କର ପରିସ୍ରା ବା ମଳତ୍ୟାଗ ହେଇଯିବ।
ଛୋଟ ପିଲାଙ୍କ ମସ୍ତିଷ୍କ ଉପରେ ବି ବେଶ ପ୍ରଭାବ ପଡୁଛି। ଆପଣ ଦେଖନ୍ତୁ, 3ରୁ 4 ବର୍ଷର ଛୁଆ ବି, ସେମାନେ ବି ଏତେ ମାତ୍ରାରେ ଆଡିକ୍ଟ ହେଇଯାଉଛନ୍ତି। ସେମାନଙ୍କୁ ସବୁବେଳେ ଫୋନ୍ ଦରକାର, ଫୋନ୍ ନହେଲେ ସେମାନେ ଖାଉନାହାନ୍ତି, ଫୋନ୍ ନହେଲେ ସେମାନେ ଗୋଟେ ପ୍ରକାର ଜିଦଖୋର ହେଇଯାଉଛନ୍ତି ସେମାନେ। ତ ଇଏ ତାଙ୍କର ମସ୍ତିଷ୍କ ଉପରେ କେତେ ପ୍ରଭାବ ପକାଏ?
ତ ମସ୍ତିଷ୍କରେ ସେମାନଙ୍କ ଫ୍ରଣ୍ଟାଲ ଲୋବ୍ ଯେଉଁ ଅଛି, ପ୍ରି ଫ୍ରଣ୍ଟାଲ କର୍ଟେକ୍ସ, ଯେଉଁଟାକି ମଣିଷକୁ ଅନ୍ୟ ଜୀବଜନ୍ତୁଠୁ ଅଲଗା କରେ, ସେଥିରେ ଯେଉଁ ଚିନ୍ତା କରିବା ଶକ୍ତି, ସେଥିରେ ଗୋଟେ ପ୍ରୋବ୍ଲେମ୍ ସଲଭିଂ ଯେଉଁ ଆବିଲିଟି, ଆମର ଅସୁବିଧା ପଡ଼ିଲେ ଆମେ କ'ଣ କରିବା, ସୋସିଆଲ କଗ୍ନିସନ୍, ସୋସିଆଲ ରିଲେସନ୍, ଏଇସବୁର ଯେଉଁ ଏରିଆ ଗୁଡ଼ା ଡେଫିନେଟଲି ଆଫେକ୍ଟ ହେଉଛି। ସେଥିପାଇଁ ଏବେ ନୂଆ ରିସର୍ଚ୍ଚ ଜଣାପଡ଼ିଲାଣି ଯେ ତାଙ୍କ ଆଟେନସନ୍ ସ୍ପାନ୍ ଲୋକର ସେୟା ରହୁନାହିଁ, ସେ ପିଲା ପଢ଼ିବାର ପାଇଁ ଧୈର୍ଯ୍ୟ ରହୁନାହିଁ, ଲେଖିବା ପାଇଁ ଆହୁରି ଡିଫିକଲ୍ଟିଜ୍ ହେଉଛି। ତେଣୁ କରିକି ଅଟିଷ୍ଟିକ୍ ଭଳିଆ ସିମ୍ପଟମ୍ସ ଦେଖାଯିବ, କିନ୍ତୁ ଦେଖିଲା ବେଳକୁ ଆକ୍ଚୁଆଲି ସେ 10 ଘଣ୍ଟା ଫୋନ୍ ଆଗରେ ଥିବ। ସ୍ପିଚ୍ ଡେଭଲପ୍ କରିବା ଡିଫିକଲ୍ଟ ହେବ। ତେଣୁ କରିକି କେତେ ଜଣଙ୍କର ସ୍ପେସିଫିକ୍ ଲର୍ଣ୍ଣିଂ ଡିସଅର୍ଡର ଦେଖାଯିବ, କିନ୍ତୁ ଆକ୍ଚୁଆଲି ଦେଖାଯିବ ଯେ ସ୍ମାର୍ଟଫୋନ୍ ଆଡ଼ିକ୍ସନ୍ ଯୋଗୁଁ ଏଇଟା ହେଇଛି। ତେଣୁ ଏଇଟା ସ୍କ୍ରିନ୍ ଆଡ଼ିକ୍ସନ୍ ବା ସ୍ମାର୍ଟଫୋନ୍ ଆଡ଼ିକ୍ସନ୍ ଏଇଟା ବହୁତ ବଡ଼ ପ୍ରୋବ୍ଲେମ୍, ଆଉ ତାର ବିଭିନ୍ନ ପ୍ରକାର ମ୍ୟାନିଫେଷ୍ଟେସନ୍ ହେଇପାରେ। ସୁଇସାଇଡ୍ ଗୋଟେ ଏକ୍ସଟ୍ରିମ୍ ଷ୍ଟେପ୍, ଅଦର ଥିଙ୍ଗସ୍ ହେଉଛି ବିଭିନ୍ନ ପ୍ରକାର ମର୍ବିଡିଟି ସୋସାଇଟିରେ ଏବେ ଭର୍ତ୍ତି ହେଇଗଲାଣି।
ନିଶ୍ଚିତ ଭାବରେ, ଏବଂ ଏସବୁକୁ ଆଖି ଆଗରେ ରଖି ଆମକୁ ସଚେତନ ହେବାର ଆବଶ୍ୟକତା ରହିଛି। ଖାସ କରି ଅଭିଭାବକମାନେ ଏ ଦିଗରେ ଯଥେଷ୍ଟ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ଆପଣଙ୍କ ପାଖରେ ସମୟ ନଥାଉ ପଛେ ସମୟ ବାହାର କରିବାର ଆବଶ୍ୟକତା ରହିଛି ନିଜ ପିଲା ପାଇଁ, ନିଜର ପିଲାର ଭବିଷ୍ୟତ ପାଇଁ। ଏ ସ୍ମାର୍ଟଫୋନ୍ ଯେତିକି ଭଲ ସେତିକି ଖରାପ ବର୍ତ୍ତମାନ ସାବ୍ୟସ୍ତ ହେଉଛି, କାହିଁକିନା ଯଦି ଏହାର କୁବ୍ୟବହାର କରାଯାଉଛି, ଏହା ଅନେକ କୁପ୍ରଭାବ ବି ସମାଜରେ ପକାଉଛି। ଅନେକ ଅନେକ ଧନ୍ୟବାଦ। ଡକ୍ଟର ରାବନ ଆମ ସହିତ ରହିଥିଲେ, ସୁପ୍ରୀତି ମିଶ୍ର ଅଭିଭାବକ ରହିଥିଲେ ଆମ ସହିତ, ଦେବବ୍ରତ ସାନା ମାଲକାନଗିରିରୁ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ବାବଦରେ।